ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ୍ ଏଫସିଆଇ ସେକ୍ସନ ଗଣ୍ଠିଗାଡ଼ିଆ ବିଟ୍ ତୁଳସୀପାଳ ଗ୍ରାମରେ ଅସୁସ୍ଥ ହାତୀର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଛି। ଅସୁସ୍ଥ ହାତୀଟି ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେବାର ସୂଚନା ରହିଥିବା ବେଳେ ଗତ 2 ମାସ ହେବ ଗୋଟିଏ ଗୋଡ଼ ଛୋଟେଇ ଛୋଟେଇ ଏ ଗ୍ରାମରୁ ସେ ଗ୍ରାମ ଚଳପ୍ରଚଳ କରୁଥିଲା। ଗତ କିଛି ଦିନ ହେବ ବନ ବିଭାଗ ହାତୀର ଚିକିତ୍ସା କରାଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପୁଣି ହାତୀକୁ ଟ୍ରାଙ୍କୁଲାଇଜ କରି ଆଘାତ ପାଇଥିବା ଗୋଡ଼କୁ ଚିକିତ୍ସା କରାଯାଇଛି। ଏହି ଚିକିତ୍ସା ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ଭେଟନାରୀ ଫରେଷ୍ଟର ଡାକ୍ତର ପ୍ରଦୀପ ସିଂ, ଏସିଏଫ୍ କୃଷ୍ଣଚନ୍ଦ୍ର ସାହୁ, ରେଞ୍ଜର ଚାରୁଲତା ନାୟକ, ଫରେଷ୍ଟର ପଙ୍କଜ ନାୟକ, ବାୟୋଲୋଜିଷ୍ଟ ମନୋରଞ୍ଜନ ପରିଡ଼ା, ଗଜ ସ୍କ୍ୱାଡ, ଗଜମିତ୍ର, ରାପିଡ ଫୋର୍ସ ପ୍ରମୁଖ ଉପସ୍ଥିତ ଥିଲେ।
ଅସୁସ୍ଥ ହାତୀର ଚିକିତ୍ସା କ'ଣ କି, ସେ ଅସୁସ୍ଥ ହାତୀର କ'ଣ ହେଇଛି ତ ଆମେ ତ ଜାଣିନଥିଲୁ। ନେକ୍ସଟ ଏଇ ଯେଉଁ ବଡ଼ଖୋଲିରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବଡ଼ଖୋଲିରେ କରିଥିଲେ। ଆମର ଭେଟନାରୀର ଯେଉଁ ଆମର ଅଛନ୍ତି, ଆମ ଭିଏସ୍ ଅଛନ୍ତି, ଭିଏସ୍ ଯାଇଥିଲେ, ଆମର ବାୟୋଲୋଜିଷ୍ଟ ଯାଇଥିଲେ, ସେମାନେ ଯାଇକିନି ଟ୍ରିଟମେଣ୍ଟ କରିଥିଲେ। ତାପରେ ଆଜି ସେକେଣ୍ଡ ଟାଇମ୍ ତାଙ୍କର ଟ୍ରିଟମେଣ୍ଟ ଦରକାର ପଡ଼ିଲା, କାରଣ ସେଇଟା ଗୋଡ଼ଟା ତା'ର ଉଠୁନି, ତିନିଟା ଗୋଡ଼ରେ ଚାଲୁଛି, ସେ ବେଶୀ ବି ଯାଇପାରୁନି, କିନ୍ତୁ ଖାଉଛି ଠିକ୍, ସୁସ୍ଥ ଅଛି, କିନ୍ତୁ ଗୋଡ଼ର କ'ଣ ଡିଫେକ୍ଟ ଅଛି। ତେଣୁ ପୁଣି ସେକେଣ୍ଡ ଟାଇମ୍ ଏବେ ଟ୍ରିଟମେଣ୍ଟ କରାହେଲା। ଆ ବାବଦରେ ଯାହା କହିବେ ଆମର ପ୍ରଦୀପ କୁମାର ସିଂ ଭିଏସ୍ ଅଛନ୍ତି, ସେ ତା'ର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବେ।
ଆକ୍ଚୁଆଲି ତାର ତ 15ରୁ 20 ବର୍ଷ ବୟସ ହେବ। ସେ ଛୋଟେଇ ଛୋଟେଇ ଚାଲୁଥିଲା। ତାକୁ ଆମେ କିଛି ଦିନ ପୂର୍ବେ ଟ୍ରାଙ୍କୁଲାଇଜେସନ୍ କରିକିନି ତା ଟ୍ରିଟମେଣ୍ଟ କରିଥିଲୁ, ଇମ୍ପ୍ରୁଭମେଣ୍ଟ ହେଇଥିଲା। ପୁଣି ଥରଟି ଚିକିତ୍ସା ହେଇଥିଲା, ତେଣୁ that is not sufficient ହେଲା। ତେଣୁ ଆଜି ଆଉ ଥରେ ତାକୁ ଟ୍ରାଙ୍କୁଲାଇଜେସନ୍ କରି ସମ୍ପୂର୍ଣ୍ଣ ଭାବେ ଚେକିଂ କରି ତା'ର ଯେଉଁ ସମସ୍ୟାକୁ ପାଇଁ ଚିକିତ୍ସା ପ୍ରପରଲି କରାହେଇଛି। ଆଉ ହାତୀର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ବାମ ଗୋଡ଼ଟି ସେ ତଳେ ପକାଉନାହିଁ। ସେ ଆମେ ଆଜି ଇନ୍ସପେକ୍ସନ୍ କଲା ପରେ ଜଣାପଡ଼ିଲା ଯେ କିଛି ମାଇଲ୍ଡ ଇନଫ୍ଲାମେସନ୍ ଅଛି କି ପସ୍ ମଧ୍ୟ କିଛି ବାହାରିଲା। ତେଣୁ ତାକୁ ସଫାସୁତୁରା କରିକିନି ଆଣ୍ଟିବାୟୋଟିକ୍ସ, ଅନ୍ୟାନ୍ୟ ପେନ୍ କିଲର୍ସ ଦିଆ ହେଇକି ତାର ପ୍ରପରଲି ଚିକିତ୍ସା କରାଯାଇଛି।